ଖେଳ, ସିନ୍ଦୁର ଖେଳ।
ବଞ୍ଚିଗଲେ ଅପା, ଆମ ଦି ଜଣ ଯାକ ବଞ୍ଚିଗଲେ।
ଯାହା କହ ଝିଲମିଲ, ତୁ ମସ୍ତ ଆକ୍ଟିଂ କଲୁ। ଆଚ୍ଛା, ହଠାତ୍ ଏ ଆଇଡିଆ ତୋ ମୁଣ୍ଡକୁ ଆସିଲା କେମିତି? ହଁ।
ଡର ଅପା, ଡର। ଡର ଏମିତି ଗୋଟେ ଜିନିଷ ଯିଏକି ମଣିଷକୁ ସାହସୀ ବନେଇ ଦିଏ, ଆଉ ସେ ସମୟରେ ମଣିଷ ମୁଣ୍ଡକୁ ଇନଷ୍ଟାଣ୍ଟ ବୁଦ୍ଧି ଆସି ପହଞ୍ଚିଯାଏ ଅପା। ଯେତେବେଳେ ମୋର କାମ କରିବାକୁ ଇଚ୍ଛା ହୁଏନି, ସେତେବେଳେ ଶାଶୁ ମାଙ୍କ ଆଗରେ ଆକ୍ଟିଂ କରି କରି ଏସବୁ ମୋର ଅଭ୍ୟାସ ହେଇଯାଇଛି।
ବହୁତ ଡେରି ହେଇଗଲାଣି ଝିଲମିଲ। ଏବେ ଆଉ କିଛି ନୂଆ ପ୍ରୋବ୍ଲେମ୍ ଆସିକି ପହଞ୍ଚିବା ଆଗରୁ ଏବେ ମୋତେ ଏ କାମ ଶୀଘ୍ର ସାରିବାକୁ ପଡ଼ିବ, ହେଲା?
ଦେଖିକି ଯାଅ ଅପା, ଜଲ୍ଦି ଆସିବାକୁ ଚେଷ୍ଟା କରିବ।
ଗୁଡ୍, ମୋତେ ମୋ ଠିକଣା ଜାଗା ମିଳିଗଲା।
ତୁ ରାଜା ଝିଅ ଭଳି ବଞ୍ଚୁଥିଲୁ, ଆଉ ଆଜି ରାସ୍ତା କଡ଼ରେ ଠେଲା ଲଗେଇକି ଖାଇବା ବିକୁଛୁ। ଏମିତି ରାସ୍ତା କଡ଼ରେ ଜୀବନ ଜି ନା କିଏ କେବେ ଖୁସିରେ ରହିଛି ନା ରହିପାରିବ। ନିଜେ ତ ଚାକର ଥିଲା, ଆଉ ଏବେ ମୋ ଝିଅକୁ ଚାକରାଣୀ କରିକି ତା ଜୀବନଟାକୁ ବର୍ବାଦ କରିଦେଲା। ଏ ଜନ୍ମ କଣ, ଏମିତି 10ଟା ଜନ୍ମ ଚାଲିଗଲେ ବି ତୁ ଯୋଉ ଚାକରକୁ ସେଇ ଚାକର ହେଇକି ରହିଯିବୁ।
ସୌଭାଗ୍ୟ, ମୁଁ ତମକୁ କେତେବେଳୁ ଖାଇବା ଦେଇକି ଗଲିଣି, ଯେମିତିକୁ ସେମିତି ଥୁଆ ହେଇଛି। କ'ଣ ଭାବୁଛ ତମେ? ଖାଅ।
ଇଚ୍ଛା ହଉନି ଦିବ୍ୟା।
ମୁଁ ଜାଣିଛି ସୌଭାଗ୍ୟ, ମମ୍ଙ୍କ କଥାରେ ତମକୁ ବହୁତ କଷ୍ଟ ଲାଗିଛି, ଆଉ ତମେ ଏବେ ସେଇ କଥା ଭାବୁଛ। ଏତେ ବର୍ଷ ପରେ ମମ୍କୁ ଦେଖି ମୁଁ ବହୁତ ଇମୋସନାଲ ହେଇପଡ଼ିଥିଲି। ମୁଁ ଭାବିଥିଲି ଯେ ଏତେ ବର୍ଷ ହବ ଆମଠୁ ଦୂରେଇ ହୁଏତ ଆମ ପ୍ରତି ତାଙ୍କର ବିଚାର ଆଉ ମନୋଭାବନା ବଦଳି ଯାଇଥିବ, କିନ୍ତୁ ନାହିଁ, ମୁଁ ଭୁଲ ଥିଲି ସୌଭାଗ୍ୟ। ଆଜି ବି ସିଏ ଯେମିତି ସେମିତି ଅଛନ୍ତି। ଆମ ପ୍ରତି ତାଙ୍କ ମନରେ ଘୃଣା ହିଁ ଅଛି। ମମ୍ ତମକୁ ଏମିତି କହିବା ଉଚିତ ନଥିଲା ସୌଭାଗ୍ୟ। ତାଙ୍କ ପାଇଁ ମୁଁ ତମକୁ କ୍ଷମା ମାଗୁଛି।
ତମେ କାହିଁକି କ୍ଷମା ମାଗୁଛ ଦିବ୍ୟା? କ୍ଷମା ତ ମୁଁ ମାଗିବା ଉଚିତ। ତମ ଜୀବନ ସାଥୀକୁ ନେଇକି ତମ ପରିବାର ଆଉ ତମର ଯୋଉ ଆଶା ଥିଲା ତାକୁ ମୁଁ ପୂରଣ କରିପାରିଲିନି। ସେଥିପାଇଁ ତମକୁ ଆଉ ତମ ପରିବାରକୁ ମୋ ହାତ ଯୋଡ଼ି କ୍ଷମା ମାଗୁଛି ଦିବ୍ୟା।
ଇଏ ତମେ କ'ଣ କରୁଛ ସୌଭାଗ୍ୟ? ତମ ପ୍ରତି ଏମିତି ଭୁଲ ଶବ୍ଦ, ଏମିତି କଠିନ ଶବ୍ଦ ମୋ ଘର ଲୋକ କହିପାରନ୍ତି, କିନ୍ତୁ ମୁଁ ଏମିତି କହିପାରିବିନି। ହଁ, ଅବଶ୍ୟ ମୁଁ ଚାହୁଁଥିଲି ମୋତେ ଗୋଟେ ଆରାମଦାୟକ ଜୀବନ ମିଳୁ, କିନ୍ତୁ ସୌଭାଗ୍ୟ, ତା ପୂର୍ବରୁ ମୁଁ ଚାହୁଁଥିଲି ମୋ ମନର ମଣିଷ ବହୁତ ଭଲ ହେଇଥାନ୍ତୁ, ମୋତେ ପ୍ରକୃତ ଭଲ ପାଉଥିବା ପତିଟିଏ ମିଳୁ, ଯାହାକି ତମେ। ମୋର ପୁରା ବିଶ୍ୱାସ ସୌଭାଗ୍ୟ, ତମଠୁ ଭଲ ଜୀବନସାଥୀ ମୋତେ ହୁଏତ କେହି ବି ମିଳିପାରିନଥାନ୍ତେ। କାରଣ ଟଙ୍କା ଦେଇ ଅଏସ ଆରାମ ତ କିଣାଯାଇପାରେ, କିନ୍ତୁ ପ୍ରକୃତ ହୃଦୟରୁ ସଚ୍ଚା ଭଲ ପାଉଥିବା ଦରଦୀ ମଣିଷଟିଏ ଭାଗ୍ୟରେ ଥିଲେ ମିଳେ। ସେ ସବୁ ଗୁଣ ତମ ପାଖରେ ଅଛି ସୌଭାଗ୍ୟ। ତମେ ହିଁ ମୋ ମନର ମଣିଷ, ମୋ ପ୍ରକୃତ ଜୀବନସାଥୀ।
କିନ୍ତୁ ଦିବ୍ୟା, ମୁଁ ଆଜି ଯାହା ବି ତମ ମାମାଙ୍କୁ କହିଲି ସେସବୁକୁ ମୁଁ ଦିନେ ନା ଦିନେ ନିଶ୍ଚୟ ପୂରଣ କରିବି। ମୁଁ ତମକୁ କଥା ଦଉଛି ଦିବ୍ୟା, ଯୋଉ ଜୀବନର ସ୍ୱପ୍ନ ତମେ ଦେଖିଥିଲ ସେ ଜୀବନ ତମକୁ ମୁଁ ନିଶ୍ଚୟ ଦେବି, ଆଉ ସିଏ ପୁଣି ବହୁ ଶୀଘ୍ର।
ମୋର ପୁରା ବିଶ୍ୱାସ ଅଛି ସୌଭାଗ୍ୟ, ତମେ ଦିନେ ନା ଦିନେ ଏସବୁ ନିଶ୍ଚୟ ଆଚିଭ୍ କରିବ। କିନ୍ତୁ ତମେ ଯଦି ସତରେ ମୋତେ କିଛି ପ୍ରମିସ୍ କରିବାକୁ ଚାହୁଁଛ, ତାହେଲେ ପ୍ରମିସ୍ କର ତମେ ସେଇ କାମ ନିଶ୍ଚୟ କରିବ ଯୋଉଥିରେ ମୋ ପରିବାର ତମକୁ ଉଚିତ ସମ୍ମାନ ଦେବା ପାଇଁ ବାଧ୍ୟ ହବ, ଯାହା ତମେ ପାଇବା ଉଚିତ। ଆଉ ସେତିକି ମୋ ପାଇଁ ସବୁ କିଛି ହବ। ସୌଭାଗ୍ୟ, ନିଅ, ଖାଅ।
ରୁମ୍ ତ ପୁରାପୁରି ଅନ୍ଧାର ଅଛି, ସୁଇଚ୍ ବୋର୍ଡ କୁଆଡ଼େ ଗଲା? ଏତେ ଗୁଡ଼ିଏ ଫାଇଲ୍ ଭିତରେ ଅନିର ଫାଇଲ୍ କୋଉଟା ମୁଁ କେମିତି ଖୋଜିବି? ଏ ଫାଇଲ୍ ସବୁ ବୋଧେ ମସିହା ଅନୁସାରେ ସଜା ହେଇକି ରଖାହେଇଛି। ଯାହା ଏବେ ଅନିର ଫାଇଲ୍ ଖୋଜିବାରେ ମୋତେ ନିଶ୍ଚୟ ସହଜ ହେବ।
ତାକୁ ଯୋଉ ମସିହାରେ ଆଡପ୍ଟ କରିଥିଲେ, ସେ ଫାଇଲ୍ ନିଶ୍ଚୟ ସେଇ ମସିହାର ଥାକରେ ଥିବ। ତା ମାନେ ଅନିକୁ ଯଦି ଏବେ 7 ବର୍ଷ ହେବାକୁ ଯାଉଛି, ତାହେଲେ ସେ ଫାଇଲ୍ ମୋତେ ହଁ 2019 ମସିହା ଥାକରେ ନିଶ୍ଚୟ ମିଳିଯିବ। ହଁ, ମିଳିଗଲା। Thank ଗଡ୍, ଫାଇଲଟା ବି ମିଳିଗଲା। ଇଏ ତ ଅଂଶଙ୍କ ହ୍ୟାଣ୍ଡରାଇଟିଂ। ମୁଁ ଅଂଶ ପଟ୍ଟନାୟକ, କଟକ ବାରଙ୍ଗ ଥାନା ଅନ୍ତର୍ଗତ ହରିପୁର ଗ୍ରାମର ବାସିନ୍ଦା। ଗୋଟେ 6 ମାସ ପୁତ୍ର ସନ୍ତାନର ମିସିଂ ରିପୋର୍ଟ ଲେଖିବାକୁ ଚାହୁଁଛି। ମୁଁ ପୋଲିସ ଅଫିସରମାନଙ୍କୁ ଅନୁରୋଧ କରୁଛି, ଦୟାକରି ସେମାନେ ଏ ପିଲାର ବାପା ମାଆଙ୍କୁ ଖୋଜିକି ବାହାର କରନ୍ତୁ। ଆବଶ୍ୟକ ସମୟରେ ମୁଁ ସେମାନଙ୍କୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବି। Name of complaint Ansh Patnaik. Missing report of 6 months baby boy. ମିଳିଥିଲା ହରିପୁର ଜଙ୍ଗଲ ପାଖ ରାସ୍ତା କଡ଼ରୁ। ହରିପୁର ଜଙ୍ଗଲ ପାଖ ରାସ୍ତା। ଇଏ ତ ଅଂଶଙ୍କ ଗାଁ। ତାରିଖ 21 ଅକ୍ଟୋବର 2019। 21 ଅକ୍ଟୋବର। 21 ଅକ୍ଟୋବର ଦିନ ତ ମୁଁ ଦିବ୍ୟା ଆଉ ସୌଭାଗ୍ୟ ମୋର ଦି ଛୁଆଙ୍କୁ ନେଇକି କୁଳଦେବୀଙ୍କ ମନ୍ଦିରକୁ ଯାଇଥିଲୁ। ଆଉ ସେଦିନ ରାତିରେ ଛୁଆ ମିଳିଥିଲା ଦି ଜଣ ଲୋକଙ୍କ ପାଖରୁ। ଦି ଜଣ ଲୋକଙ୍କ ପାଖରୁ। ଅଭିଯୋଗକାରୀଙ୍କ ସନ୍ଦେହ ସେ ଛୁଆ ସେ ଦି ଜଣ ଲୋକଙ୍କ ଭିତରୁ କାହାରି ନୁହଁ। ମୁନା କାହିଁ?
ମୁନାକୁ ବଞ୍ଚେଇ ପାରିଲିନି।
ଏସବୁ କେମିତି ହେଲା?
ଯେତେବେଳେ ଅଭିଯୋଗକାରୀ ସତ ଜାଣିବା ପାଇଁ ଚେଷ୍ଟା କଲେ, ସେତେବେଳେ ସେ ଦି ଜଣ ଲୋକ ତାଙ୍କ ଉପରେ ହମଲା କରିଥିଲେ। କିନ୍ତୁ ଅଭିଯୋଗକାରୀ ସେମାନଙ୍କ ପାଖରୁ ଛୁଆକୁ ବଞ୍ଚେଇବାରେ ସଫଳ ହେଇଯାଇଥିଲେ। ଏସବୁ କଥା ତ ଏକଦମ ସେ ରାତିର ଘଟଣା ସହିତ ମ୍ୟାଚ୍ କରିଯାଉଛି, ଯାହା ସେଦିନ ମୋ ସହିତ ଘଟିଥିଲା। ସେଦିନ ମୁଁ ବି କୁଳଦେବୀଙ୍କ ମନ୍ଦିରକୁ ଯାଇଥିଲି, ଯୋଉଠିକି ଅଂଶ ମୋତେ ଦେଖିଦେବାରୁ ମୁଁ ଅଂଶଙ୍କ ପାଖରୁ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲି।
ଇଏ ଆପଣଙ୍କ ଝିଅ ବହୁତ କ୍ୟୁଟ୍ ହେଇଛି। ଥରେ ଦେଖିଲେ ତା ଉପରୁ ଆଖି ଫେରେଇ ହଉନି।
ଆଉ ସେଠୁ ଆସିଲା ପରେ ଅଙ୍କିତା ମୋ ଉପରେ ହମଲା କରିବା ଆରମ୍ଭ କରିଦେଇଥିଲା। ସେ ହମଲାରେ ସୌଭାଗ୍ୟ ଆଉ ମୁଁ ପରସ୍ପର ପାଖରୁ ଅଲଗା ହେଇଯାଇଥିଲୁ। ଆଉ ମୋ ମୁନା ସୌଭାଗ୍ୟ ପାଖରେ ରହିଯାଇଥିଲା, ଯାହାକୁ ଦି ଜଣ ଗୁଣ୍ଡା ତା ପାଖରୁ ଛଡ଼େଇ ନେଇଯାଇଥିଲେ। ମୁନା କାହିଁ?
ମୁନାକୁ ବଞ୍ଚେଇ ପାରିଲିନି।
ଏତେ ସବୁ କଥା ଏକଦମ ସେମ୍ ସେମ୍ କେମିତି ହେଇପାରିବ? ତାମାନେ ଅନି ଆଉ ମୋ ମୁନା ନୁହେଁ ତ?
ମାନେ ଅନିର ଫଟୋ, ଅନିର ଫଟୋ ତ ଏଥିରେ ନିହାତି ଥିବ। ହଁ। ତାମାନେ କେହି ଜାଣି ଶୁଣି ଏ ଫଟୋ ଏଥିରୁ କାଢି ଦେଇଛି। କିନ୍ତୁ ମୁଁ ବି ସତର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚିବି। ଏତେ ସବୁ କଥା ଜାଣି ସାରିଲା ପରେ ମୋତେ ତ ଖବର ନେବାକୁ ହିଁ ପଡ଼ିବ ଯେ ଅନି ପ୍ରକୃତରେ କାହାର ପୁଅ।
ଅପା, କାମ ହେଇଗଲା ତ?
ଓ ଝିଲମିଲ, ତୁ କିଛି ବି ପଚାରନି, ଜଲ୍ଦି ଚାଲ ଏଠୁ, ଚାଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।